ଅବାଚ୍ୟବାଦାଂଶ୍ଚ ବହୂନ୍ ବଦିଷ୍ୟନ୍ତି ତବାହିତାଃ। ନିନ୍ଦନ୍ତସ୍ତବ ସାମର୍ଥ୍ୟଂ।
ନିନ୍ଦନ୍ତସ୍ତବ ସାମର୍ଥ୍ୟଂ।
ତତୋ ଦୁଃଖତରଂ ନୁ କିମ୍।
ତତୋ ଦୁଃଖତରଂ ନୁ କିମ୍।
ତବ ଅହିତାଃ ତବ ସାମର୍ଥ୍ୟଂ ନିନ୍ଦନ୍ତଃ ବହୂନ୍ ଅବାଚ୍ୟବାଦାଂଶ୍ଚ ବଦିଷ୍ୟନ୍ତି ତତଃ ଦୁଃଖତରଂ ନୁ କିମ୍। ଅର୍ଜୁନ, ତୁମର ଶତ୍ରୁମାନେ ତୁମର ସାମର୍ଥ୍ୟକୁ ନିନ୍ଦା କରି ତୁମକୁ ବହୁତ ଅକଥ୍ୟ କଥାମାନ କହିବେ, ତାହାଠାରୁ ଅଧିକ ଦୁଃଖ ଆଉ କଣ ହେବ? ଅର୍ଜୁନ କ୍ଷତ୍ରିୟ। କ୍ଷତ୍ରିୟ ପାଇଁ ଯୁଦ୍ଧ ଦରକାର। ପ୍ରତ୍ୟେକ ସାଧକ କ୍ଷତ୍ରିୟ। ତନ୍ତ୍ର ସାଧନା ସହିତ ଯେଉଁମାନଙ୍କର ପରିଚୟ ଥିବ, ତନ୍ତ୍ର ସାଧନାରେ ଗୋଟିଏ ସାଧନା, ତାର ନାମ ହେଉଛି ବୀରାଚାର। ବୀର ଆଚାର, ବୀରାଚାର। ତନ୍ତ୍ରରେ ସବୁ ଆଚାର ଅଛି, ବିଭିନ୍ନ ଆଚାର, ଅଶ୍ୱାଚାର, ବାମାଚାର, ଦକ୍ଷିଣାଚାର, ବୀରାଚାର, ଦିବ୍ୟାଚାର। ଶ୍ରେଷ୍ଠ ସାଧନା ହେଉଛି ଦିବ୍ୟାଚାର। ବୀରାଚାର ଅର୍ଥାତ୍ ଜଣେ ସାଧକ ନିଜକୁ ବୀର ବୋଲି ଭାବିବେ। ଅର୍ଜୁନ, ତୁମେ କ୍ଷତ୍ରିୟ, ତୁମେ ବୀର। ପୂର୍ବରୁ ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିଛୁ ଯେ ପ୍ରତ୍ୟେକ ସାଧକ କ୍ଷତ୍ରିୟ କାହିଁକି? ଆପଣମାନେ କ୍ଷତ୍ରିୟ, ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ କ୍ଷତ୍ରିୟ। କ୍ଷତ୍ରିୟ ଅର୍ଥାତ୍ ଦୁଷ୍ଟ ଦମନ, ଶିଷ୍ଟ ପାଳନ କ୍ଷତ୍ରିୟର କାମ। ଆମ ଭିତରେ ଥିବା ଦୁଷ୍ଟ ପ୍ରବୃତ୍ତିକୁ ନିପାତ କରିବୁ, ଶିଷ୍ଟ ପ୍ରବୃତ୍ତି, ଭଲ ଗୁଣକୁ ବିକାଶ କରିବୁ। ଏ ହେଉଛି କ୍ଷତ୍ରିୟ ସାଧକର ଲକ୍ଷଣ। ହେ ଅର୍ଜୁନ, ତୁମେ ହେଉଛ ବୀର। ତୁମେ ଯଦି ଯୁଦ୍ଧ ନ କରିବ, ତୁମର ଶତ୍ରୁମାନେ, ଏଠି ଲେଖା ହେଇଛି ଅହିତା। ଅହିତା ଅର୍ଥ ଶତ୍ରୁ, ଯିଏ ତୁମର ହିତ କାମନା କରନ୍ତି ନାହିଁ। ତବ ସାମର୍ଥ୍ୟ ନିନ୍ଦନ୍ତଃ, ତୁମର ସାମର୍ଥ୍ୟକୁ ନିନ୍ଦା କରେ। ଦେଖନ୍ତୁ, ନିଜ ଭିତରେ କିଏ ନିଜର ହିତ କାମନା କରନ୍ତି ନାହିଁ? ମୁଁ ସାଧନା କରିବାକୁ ଚାହେଁ, ଏ ହେଉଛି ମୋର ହିତ। ମୁଁ ସ୍ୱାଧ୍ୟାୟ କରିବାକୁ ଚାହେଁ, ଏ ହେଉଛି ମୋର ହିତ। ମୁଁ ସେବା କରିବାକୁ ଚାହେଁ, ଏ ମୋର ହିତ। ମୁଁ ସତ୍ସଙ୍ଗ କରିବାକୁ ଚାହେଁ, ଏ ମୋର ହିତ। ତାହେଲେ ଅହିତ କିଏ? ଶୁଣନ୍ତୁ, ସାଧକର ବନ୍ଧୁ ଅଛନ୍ତି, ସାଧକର ଶତ୍ରୁ ଅଛନ୍ତି। କିଏ ସାଧକର ଶତ୍ରୁ? ସାଧକର ଶତ୍ରୁ ଶୁଣନ୍ତୁ, ଶାସ୍ତ୍ରରେ କୁହାଗଲା ଛଅଟି ପ୍ରମୁଖ ଶତ୍ରୁ: କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ। ଇଏ ଛଅଟି ଶତ୍ରୁ। କାମ ହେଲା କାମନା ବାସନା, କ୍ରୋଧ ତ ଜାଣିଛୁ, ଲୋଭ ଜାଣିଛୁ, ମଦ। ମଦ ହେଉଛି ଅହଙ୍କାର ଲୋକକୁ ମଦ ଦିଏ। ମଦ ଅହମିକା। କାମ, କ୍ରୋଧ, ଲୋଭ, ମଦ। ମୋହ, ମୋହ ହେଉଛି ମୋର ମୋର ଭାବିକିରି ସେମାନଙ୍କ ପ୍ରତି ଆସକ୍ତ ହେଇପଡ଼ିବା ମୋହ। ମୋର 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 ବୋଲି ଭାବି ସେମାନଙ୍କ ପ୍ରତି ଆସକ୍ତ ହେବା ମୋହ। ମାତ୍ସର୍ଯ୍ୟ, ମାତ୍ସର୍ଯ୍ୟ ଶବ୍ଦ ହେଉଛି ମତ୍ସରତା, ଅନ୍ୟର ଶ୍ରୀ, ଅନ୍ୟର ଉନ୍ନତି ସହି ନପାରିବା ମାତ୍ସର୍ଯ୍ୟତା। ଏ ଛଅଟି ରିପୁ ଇଏ ହେଲେ ଶତ୍ରୁ, ଅହିତା। ଆମର ଶତ୍ରୁ ପୁଣି କିଏ? ଦୁର୍ବଳ, ଦୁର୍ବଳତା ଆମର ଶତ୍ରୁ। ଦୁର୍ବଳ ମନ ଆମକୁ ଆହୁରି ଦୁର୍ବଳ କରିବ। ମନ ଆମର ଶତ୍ରୁ। ବହିର୍ମୁଖୀ ଇନ୍ଦ୍ରିୟ ଯଦିଓ ବେଳେ ବେଳେ ଆମକୁ ଭଲ ବାଟରେ ନେଇଯାଉଛନ୍ତି, ବେଳେ ବେଳେ ସେମାନେ ଆମକୁ ଶତ୍ରୁ ଭଳି ବ୍ୟବହାର କରୁଛନ୍ତି। ଅର୍ଜୁନ, ଅହିତା ତବ ସାମର୍ଥ୍ୟ ନିନ୍ଦନ୍ତଃ, ସେମାନେ ତୁମର ସାମର୍ଥ୍ୟକୁ ନିନ୍ଦା କରି ଅବାଚ୍ୟବାଦାଂଶ୍ଚ ବଦିଷ୍ୟନ୍ତି।
ଅବାଚ୍ୟ ବାଦା, ଏ ଯୋଉ ବାକ୍ ଶବ୍ଦ, ବାଚ ଶବ୍ଦ ହେଉଛି ବାକ୍ୟ, ବାଚ ଶବ୍ଦ ହେଉଛି ବାକ୍ୟ। ଏ ବାକ୍ୟ ହେଉଛି ଭାବରୁ ଶବ୍ଦ ସୃଷ୍ଟି ହୁଏ। ଏଇଠି ଆଉ ଟିକେ ଶୁଣି ନିଅନ୍ତୁ। ଆମ ଭିତରେ ଯୋଉ ଭାବ ସୃଷ୍ଟି ହୁଏ, ଭାବନା, ତାକୁ ଆମେ ବାକ୍ୟ ଦ୍ୱାରା ପ୍ରକାଶ କରିବାକୁ ଚେଷ୍ଟା କରୁ। ସେଇ ବ୍ୟକ୍ତି ହେଉଛି ସଂଯତ ଯାହାର ବାଣୀ ସଂଯତ। ସେଇ ବ୍ୟକ୍ତି ସଂଯତ ଯେ ମାପି ଚୁପିକରି କଥା କହେ। ମୋର ଗୁରୁଦେବ କହନ୍ତି, ମା ସରସ୍ୱତୀଙ୍କର ଗୋଟେ ମନ୍ତ୍ର, କୋଷ୍ଠାଭିଧାନା ନକୁଳିଦନ୍ତୈଃ ପରିବୃତା ପଦିଃ ସର୍ବସ୍ୟ ବାଚ ଈଶାନ ଚାରୁ ମାମିହ ବାଦୟତି ଚ ବାକ୍ରସ। ଏ ବାକ୍ ହେଉଛି ରସ। ତେଣୁ ଜିଭ ରସନା, ଏ ଜିଭର ବାଣୀ ରସ ରୂପରେ କ୍ଷରିତ ହେଉଛି। ଏ ରସ କି ରସ? ଏ ରସ ମଧୁର ରସ ନା ଏ ରସ କଟୁ ତିକ୍ତ କଷାୟ ରସ? ଗୁରୁଦେବ କହନ୍ତି, ବାପା କଥା କହିଲା ବେଳେ ଜିଭ ଉପରେ ଟିକେ ମଧୁ ରଖିକିରି କଥା କହିବେ। ଅର୍ଥାତ୍ ଜିଭ ଉପରେ ମଧୁ ରଖି ଯାହା କହିବେ, ସତ୍ୟମ ବ୍ରୁୟାତ୍, ପ୍ରିୟମ ବ୍ରୁୟାତ୍, ମା ବ୍ରୁୟାତ୍ ସତ୍ୟମ ଅପ୍ରିୟମ, ସତ୍ୟମ ଚ ନ ଅନୃତମ ବ୍ରୁୟାତ୍, ଏଷ ଧର୍ମ ସନାତନ। ସତ କହିବ, ପ୍ରିୟ କହିବ, ଅପ୍ରିୟ ସତ୍ୟ କହିବ ନାହିଁ। କାହିଁକି ନା ଅପ୍ରିୟ ସତ୍ୟ ସମସ୍ତେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। କଟୁ ସତ୍ୟ, ଅପ୍ରିୟ ସତ୍ୟ। କୋଷ୍ଠାଭିଧାନା ନକୁଳି ଦନ୍ତୈଃ ପରିବୃତା। ଏ ଜିଭ ଦିଟା କବାଟ, ଓଠ ହଉଛି କବାଟ, ଦାନ୍ତ ହଉଛି କବାଟ। ଗୁରୁଦେବ କହନ୍ତି, ଛୋଟ ପିଲା ଯେତେବେଳେ ଶିଶୁ ଥିଲା, ତାର କଥା କହିବା ଶକ୍ତି ହେଇନି, ଖାଦ୍ୟ ଲାଳସା ମଧ୍ୟ ସୃଷ୍ଟି ହେଇନି, ତା ପାଇଁ ଏତେ କବାଟ ଦରକାର ନଥିଲା, ଖାଲି ଓଠରେ ଚଳିଯାଉଥିଲା। ମା କ୍ଷୀର ପିଇକି ରହୁଥିଲା, ମୁହଁରୁ କଥା ନାହିଁ। ଯେତେବେଳେ ସେ ଧୀରେ ଧୀରେ କଥା କହିବା ଶିଖିଲା ଆଉ ଖାଇବା ଟିକେ ଆକର୍ଷଣ ସୃଷ୍ଟି ହେଲା, ଭଗବାନ ଭିତରେ ଦାନ୍ତ ସୃଷ୍ଟି କଲେ, ପାଚିରି। ପାଚିରି କବାଟ, ଜିଭ ଯେମିତି ସଂଯତ ହେଇକି ରହୁ। ମୋର ଗୁରୁଦେବ କହନ୍ତି, ଆପଣ ମା କାଳୀଙ୍କ ବିଗ୍ରହ ଦେଖିଛନ୍ତି? ମା କାଳୀ ଜିଭକୁ କାମୁଡ଼ିଛନ୍ତି, ଅର୍ଥାତ୍ ନିଜର ଜିହ୍ବାକୁ ସଂଯତରେ ରଖ। ସ୍ୱଜିହ୍ବା ନ ବଶେଦ୍ୟସ୍ୟ ଭୋଜନେ ଜଳ୍ପନେ ତଥା ଭବନ୍ତି ଦୁଃଖିନ ନିତ୍ୟମ। ଯାହାର ନିଜ ଜିଭ କଥା କହିବାରେ କିମ୍ବା ଖାଇବାରେ ସଂଯତ ନୁହଁ, ସେ ବ୍ୟକ୍ତିର ଜୀବନ ଦୁଃଖପୂର୍ଣ୍ଣ। ଇଏ ହେଉଛି ବାଚ। ବାଚ ଶବ୍ଦର ଅର୍ଥ ହେଉଛି ଭାବ, ବାକ୍ୟ, ଯାହା ଭାବ ଅଭିବ୍ୟକ୍ତି କରୁ। ଯୋଉଠି ଭାବ ସେଇଠି ବାକ୍ୟ। ଶୁଣନ୍ତୁ, ପୁଣି ଭାବ ପ୍ରକାଶ କାହା ନିକଟରେ କରୁ? ଭାବ ପ୍ରକାଶ କାହା ନିକଟରେ କରୁ? ଏଠି ଭଗବାନ କହୁଛନ୍ତି, ଅବାଚ୍ୟ ବାଦାଂଶ ବହୁ ବହୁ ଅବାଚ୍ୟ ବାଦା, ବହୁ ଅବାଚ୍ୟ ବାଦା, ଯାହା କହିବା ଭଳି ଯୋଗ୍ୟ ନୁହଁ, ବାକ୍ୟ ନୁହଁ, ଅକଥ୍ୟ କଥା ସବୁ କହିବେ। ପ୍ରଶଂସା ତ ଶୁଣିବାକୁ ଭାରି ଭଲ ଲାଗେ। ପ୍ରଶଂସା, ଆତ୍ମପ୍ରଶଂସା, ଅନ୍ୟମାନେ ପ୍ରଶଂସା। ଶୁଣନ୍ତୁ, ଯଦି କିଏ ପ୍ରଶଂସା କରୁଛି, ମନେ ରଖନ୍ତୁ, ତା ପଛରେ ତାର ସ୍ୱାର୍ଥ ଅଛି। ଯିଏ ପ୍ରଶଂସା କରୁଛି ତା ପଛରେ ସ୍ୱାର୍ଥ ଅଛି। ଏପରିକି ଭଗବାନଙ୍କୁ ଆମେ ଯୋଉ ପ୍ରଶଂସା କରୁଛୁ, ହେ ପ୍ରଭୁ ତୁମେ ସୁନ୍ଦର, ସେଠି ବି ସ୍ୱାର୍ଥ ଅଛି। ଯୋଉଠି ପ୍ରଶଂସା ସେଠି ସ୍ୱାର୍ଥ। ପ୍ରଶଂସାରେ ଭାସି ଯାଇଛି ସେ ସାଧକ ନୁହେଁ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ତାଙ୍କ ପାଖକୁ ଆସି ଜଣେ କହିଲା, କହିଲା, ଆଜ୍ଞା, ସେ ଲୋକଟା ଭାରି ଆପଣଙ୍କର ନିନ୍ଦା କରୁଛି ତ। ସେ କହିଲେ, ତାକୁ ସାହାଯ୍ୟ କରିଦେବେ, ତାକୁ ସାହାଯ୍ୟ କରିଦେବେ। ସାହାଯ୍ୟ କଲେ ସେ ଲୋକ ନିନ୍ଦା କାହିଁ କରିବ? ଯାହାକୁ ଟିକେ ସାହାଯ୍ୟ କରିବ, ସେ ଆଉ ସାହାଯ୍ୟ ଆଶା ରଖିବ। କହିବାର ତାତ୍ପର୍ଯ୍ୟ ହେଉଛି, ସାଧକର ଯୋଉଠି ପ୍ରଶଂସା ମିଳୁଛି ଦୂରେଇ ଯାଅ, ନିନ୍ଦା ମିଳୁଛି ଠିଆ ହେଇଯାଅ। ଶାସ୍ତ୍ର କହିଛନ୍ତି, ଅସମ୍ମାନ ତପୋବୃଦ୍ଧି ସମ୍ମାନ ତପସ କ୍ଷୟ। ଯୋଉଠି ସମ୍ମାନ ମିଳିଲା, ପ୍ରଶଂସା ମିଳିଲା, ସେଠି ନିଜର ତପସ୍ୟା କ୍ଷୟ ହେଇଗଲା। ଫୁଲମାଳ ମିଳିଗଲା, ପ୍ରଶଂସା ମିଳିଗଲା, ତପସ୍ୟା। ଯଦି କୋଉଠି ପ୍ରଶଂସା ମିଳୁଛି, ରାମ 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 ରାମ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ବଞ୍ଚେ କେମିତି? ଏ ଫୁଲମାଳ ହଉଛି ବଳି। ଏ ଫୁଲମାଳ ହଉଛି ଛେଳି ବେକରେ ଫୁଲମାଳ ଯେମିତି ବଳି ପାଇଁ, ଏ ଫୁଲମାଳ ସେଇଆ। କାରଣ ଭିତରେ ଅହଙ୍କାର ଚାଲି ଆସିବ, ମୁଁ ବଡ଼, ମୁଁ ସମ୍ମାନୀ, ମୁଁ ମାନି, ମୋ କଥା ସମସ୍ତେ ମାନନ୍ତୁ, ମୁଁ ଯାହା କହୁଛି ଠିକ। ତେଣୁ ସାଧକ ସତର୍କ ହେଇ ରହିବା ଦରକାର। ସାଧକ ଯଦି ସତର୍କ ନ ହବ, ଅଧୋପତନ ପଦେ ପଦେ ଅବାଚ୍ୟ ବାଦାଂଶ ବହୁ ବଦିଷ୍ୟନ୍ତି ତବ ଅହିତାଃ। ତୁମର ଶତ୍ରୁମାନେ ଯେଉଁମାନେ ହିତ କାମନା କରନ୍ତି ନାହିଁ, ସେଇ ମନ ତୁମକୁ ଖୁଣ୍ଟା ଦବ, ସେଇ ମନ ତୁମକୁ ନିନ୍ଦା କରିବ। ନିଜ ଭିତରେ ନିଜ ମନ ଖୁଣ୍ଟା ଦବ। ଅର୍ଜୁନ, ନିନ୍ଦନ୍ତଃ ଭଗବତ ଗୀତାର ବ୍ୟାଖ୍ୟା କରି ଆଚାର୍ଯ୍ୟ ଶଙ୍କର କହୁଛନ୍ତି କୁତ୍ସୟନ୍ତ, କୁତ୍ସା ରଚନା କରିବେ। ବଦିଷ୍ୟନ୍ତି ତବ ଅହିତାଃ, ସେମାନେ ତୁମର ଅହିତ କାମନା କରିବେ, ଖରାପ କଥା କହିବେ। ଯଦି ଖରାପ କଥା ଶୁଣିବୁ, ତାଠୁ ଅଧିକ